ରାଗିଂ ପାଇଁ କ୍ୟାମ୍ପସ ମନା। ବ୍ରହ୍ମପୁର ସ୍ଥିତ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲର 7 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସରୁ ସସ୍ପେଣ୍ଡ କରାଯାଇଛି। ଆଣ୍ଟି ରାଗିଂ କମିଟିର ସୁପାରିଶ ଅନୁସାରେ ସ୍କୁଲର ଅଧ୍ୟକ୍ଷ ଏପରି ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି ସେମାନେ କ୍ୟାମ୍ପସକୁ ଆସନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଜଣେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗରେ କଲେଜ କର୍ତ୍ତୃପକ୍ଷ 7 ଜଣ ଛାତ୍ରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିଛନ୍ତି। ଅନ୍ୟପକ୍ଷରେ ରାଗିଂ କରିଥିବା ଛାତ୍ରମାନେ ଯଦି ଫର୍ମ ଫିଲ୍ଅପ୍ କରିଛନ୍ତି, ତେବେ ପରୀକ୍ଷା ଦେଇପାରିବେ ବୋଲି କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ରାଗିଂ ପାଇଁ କ୍ୟାମ୍ପସ ମନା, ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସ୍କୁଲ କର୍ତ୍ତୃପକ୍ଷ ନେଇଛନ୍ତି। ଜାଣିବା ପାଇଁ ଚାହିଁବୁ, ଅଭିଯୋଗ ପୁରାଇ ଛାତ୍ରମାନଙ୍କ ନାଁରେ କଣ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଯେମିତିକି ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁଭଳି ଭାବେ ଗୋଟେ ରେଗିଂ ଅଭିଯୋଗ ଆସିଥିଲା, ଯାହାକି ସମ୍ପୂର୍ଣ୍ଣ ରାଜ୍ୟକୁ ପୁରା ଗୋଟେ ଦୋହଲାଇ ଦେଇଥିଲା ଏବଂ ସେଥିରେ ମଧ୍ୟ କଡା ପଦକ୍ଷେପ ନିଆଯାଇଥିଲା କଲେଜ କର୍ତ୍ତୃପକ୍ଷ ତରଫରୁ ଯେ ସେଇ ଯୋଉ ଅଭିଯୁକ୍ତ ମାନେ ଯୋଉମାନେ ଥିଲେ, ଗୋଟେ ଛାତ୍ରୀ କି ରେଗିଂ କରୁଥିଲେ, ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ, ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ତାପରେ ପରେ ଗତ 19 ତାରିଖ ଦିନ ଏମିତି ଗୋଟେ ଅଭିଯୋଗ ଆସିଥିଲା ନଭେମ୍ବର ମାସରେ ଯେ ଖଲିକୋଟ ଯୋଉ ରହିଛି, ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି, ଜୁନିୟର କଲେଜ ରହିଛି, ସେଠି ମଧ୍ୟ ସମାନ ପରିମାଣରେ ଗୋଟେ ଅଭିଯୋଗ ଆସିଥିଲା ଏବଂ ସମ୍ପୃକ୍ତ ଜଣେ ଛାତ୍ରୀ ଯିଏକି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପଢୁଥିଲେ, ସିଏ ଅଧ୍ୟକ୍ଷଙ୍କ ନିକଟରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ଯୁକ୍ତ ଦୁଇ ର ସେକେଣ୍ଡ ଇୟର କିଛି ଛାତ୍ରମାନେ ତାଙ୍କୁ ହଇରାଣ କରୁଛନ୍ତି, ଏପରିକି ତାଙ୍କୁ ଘରୁ ବର୍ତ୍ତିବା ସମୟରେ ହଉ କିମ୍ବା କ୍ଲାସରେ ପଢିବା ସମୟରେ ହଉ ତାଙ୍କୁ ହଇରାଣ କରୁଛନ୍ତି ବୋଲି। ଏ ନେଇ ସେତେବେଳେ ମଧ୍ୟ ଗୋଟେ ତୁମ୍ବିତୋଫାନ ହେଇଥିଲା। ଆମେ କଲେଜ ଅଧ୍ୟକ୍ଷଙ୍କ ମଧ୍ୟ ଆମେ ନେଇଥିଲୁ ମତାମତ। ସିଏ କହୁଥିଲେ ଗୋଟେ ଆଣ୍ଟି ରେଗିଂ କମିଟି ଯାହା ଡିସିସନ ନବ, ଏଥିନେଇ ଗୋଟେ କମିଟି ରହିଛି, ସେ କମିଟିର ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଗତକାଲି ଯାହା କଲେଜ କର୍ତ୍ତୃପକ୍ଷ ତରଫରୁ ଗୋଟେ ନୋଟିସ ବାହାରିଛି ଯେ ଏଥିରେ ଯୋଉ ସମ୍ପୃକ୍ତ ଥିଲେ ଯୋଉ ଛାତ୍ରମାନେ, 7 ଜଣ ଛାତ୍ରଙ୍କୁ କଲେଜ କ୍ୟାମ୍ପସ ଆସିବା ପାଇଁ ମନା କରାଯାଇଛି। ଅର୍ଥାତ୍ ସେମାନେ କଲେଜ କ୍ୟାମ୍ପସ ଆସିପାରିବେନି କିମ୍ବା କୌଣସି କ୍ଲାସ କିମ୍ବା କଲେଜର କୌଣସି କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇପାରିବେନି। କିନ୍ତୁ ଯେହେତୁ ଏମାନେ ଯୁକ୍ତ ଦୁଇ ଛାତ୍ର ଅଟନ୍ତି, ସେମାନେ ଯୁକ୍ତ ଦୁଇ ଯୋଉ ପରୀକ୍ଷା ରହିଛି, ସେଇ ପରୀକ୍ଷା ଯଦି ସେମାନେ ଫର୍ମ ଫିଲ୍ଅପ୍ କରିଥିବେ ତାହେଲେ ସେମାନେ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ ଭାବେ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୁଣି ଥରେ ମୁଁ କହିଦେବି ସୁପ୍ରିୟା, ସେମାନେ ପରୀକ୍ଷା ଦେଇପାରିବେ ଏବଂ ସେମାନଙ୍କୁ ଯୋଉଭଳି ଭାବେ ଆପଣ ଜାଣିଥିବେ ବିନାୟକାଚାର୍ଯ୍ୟ କଲେଜରେ ଟିସି ଦେଇ ସେମାନଙ୍କୁ ବାହାର କରାଯାଇଥିଲା, ସେମିତିଆ ପଦକ୍ଷେପ ଯଦିଓ ନିଆଯାଇ ନାହିଁ, କିନ୍ତୁ ସେମାନେ କଲେଜ କ୍ୟାମ୍ପସକୁ ବିଲକୁଲ ଆସିପାରିବେ। ଯଦି ସେମାନେ ଆସନ୍ତି, ଅଭିଯୋଗ ଆସେ, ତାହେଲେ ପୋଲିସ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଧ୍ୟକ୍ଷ କହିଛନ୍ତି। ନିହାତି ଭାବେ ଆମେ କହିବା ଯେ ଇଏ ଗୋଟେ
ଏବଂ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ ସେଥିପ୍ରତି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ବା ଏଇ ଆଣ୍ଟି ରାଗିଂ କମିଟି ନିଶ୍ଚିତ ଭାବରେ କିଛି ପଦକ୍ଷେପ ତ ନେଇଥିବ ଏବଂ ସେ ବାବଦରେ କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ କର୍ତ୍ତୃପକ୍ଷଙ୍କ ନିକଟରୁ?
ଦେଖନ୍ତୁ, ଆଣ୍ଟି ରାଗିଂ କମିଟି ତ ରହିଛି, ସେତେବେଳେ ମଧ୍ୟ ଆମେ ସେମାନଙ୍କର ପଦକ୍ଷେପ ଆମେ ମତାମତ ନେଇଥିଲୁ। ଆଜି ମଧ୍ୟ ମୁଁ ଅଧ୍ୟକ୍ଷଙ୍କ ସହିତ କଥା ହେଇଛି, ସେ ଯାହା ସୂଚନା ଦଉଥିଲେ ଯେ କମିଟିର ଆମେ ନିୟମ ଅନୁସାରେ ଯୋଉ ଯୋଉ ପିଲାମାନଙ୍କର ନାଁ ଆସୁଛି ଏବଂ ସମ୍ପୃକ୍ତ ଯୋଉ ପୀଡିତା ଯୋଉ ଛାତ୍ରୀ ରହିଛି, ସିଏ ଯୋଉମାନଙ୍କ ନାଁ କହୁଛନ୍ତି, ସେମାନଙ୍କୁ ନେଇକି ସେମାନେ ଗୋଟେ ତଦନ୍ତ କରିଥିଲେ ଏବଂ ତଦନ୍ତ ବୋଧହୁଏ ସ୍ପଷ୍ଟ ସେମାନେ ଜାଣିପାରିଛନ୍ତି ଯେ କୋଉମାନେ ଦୋଷୀ ଏବଂ ଏହାକୁ ନେଇକି ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୁପ୍ରିୟା,
ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ରହିଥିଲେ ବ୍ରହ୍ମପୁରର, ଅଧିକ ସୂଚନା ଏ ବାବଦରେ ଦଉଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ସୀତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ପଣ୍ଡା, ଏ ରାଗିଂ ଯୋଉ ଅଭିଯୋଗ ଆସିଥିଲା ଜଣେ ଛାତ୍ରୀଙ୍କ ନାଁରେ ଏବଂ ୟାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା, ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ 7 ଜଣ ଛାତ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସ ମନା କରିଛନ୍ତି। ଯେହେତୁ ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷା ଦେଇପାରିବେ, କିନ୍ତୁ କ୍ୟାମ୍ପସ ମନା କରାଯାଇଛି। ଆପଣ ଏହି କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ସୁପ୍ରିୟା ମ୍ୟାଡାମ, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ। ଡେରିରେ ହଉ କିନ୍ତୁ ଗୋଟେ ପଦକ୍ଷେପ ନେଇପାରିଲେ ଖଲିକୋଟ କଲେଜର ଜୁନିୟର କଲେଜର ବା ଅଧ୍ୟକ୍ଷ ନେଇପାରିଲେ। ଏଇଟା ବହୁତ ଡେରି ହେଲା ତାଙ୍କ ପକ୍ଷରେ। 19 ତାରିଖର ଘଟଣା। ଦେଖନ୍ତୁ, ଆଣ୍ଟି ରାଗିଂ ସେଲ୍ ସେଇ କଲେଜର ଲେକ୍ଚରର ମାନେ ଅଛନ୍ତି, ସେମାନଙ୍କୁ ନେଇକି 4 ଦିନ 5 ଦିନ ଭିତରେ ନିଷ୍ଠାନ ନେଇପାରନ୍ତି। ଏଣୁ ମୋର ଗୋଟେ ଅନୁରୋଧ ରହିବ ସେଇ ବର୍ତ୍ତମାନ ଯେହେତୁ ଆପଣ ଯେମିତି କହୁଥିଲେ ଆଗକୁ ଯେମିତି ନ ହୁଏ, ତାକୁ କରିବା ପାଇଁ ହେଲେ ଅଧ୍ୟକ୍ଷ ମହାଶୟ କଣ କରିବା କଥା, ତାଙ୍କ ସ୍କୁଲର ଯୋଉ ପ୍ରକ୍ଟୋରିଆଲ ସିଷ୍ଟମ ଅଛି, ପ୍ରତ୍ୟେକ ଟିଚର ପାଖରେ 20 ଲେଖେ ପିଲା ଅଛନ୍ତି ବା 24 ପିଲା ଅଛନ୍ତି, ସେଇଟାକୁ ଆକ୍ଟିଭେଟ କରନ୍ତୁ। ଆଉ ଯଦି ଆଜିଠୁ ସେଇଟା ଯଦି ଆକ୍ଟିଭେଟ ସେ କରିବେ, ଆସନ୍ତା ବର୍ଷରେ ଏଇ ଟ୍ରାଡିସନଟା ହବନି। କାହିଁକି ଦେଖନ୍ତୁ, ଏଇଠି ପଲିଟିକାଲ ଇନଫ୍ଲୁଏନ୍ସ ବହୁତ ରହୁଛି କଲେଜ ମାନଙ୍କ ଉପରେ।
ଏଇ ଯୋଉ ଭିନ୍ନ ଭିନ୍ନ ରାଜନୈତିକ ଦଳ ତାର ପ୍ରଭାବ ପକାଉଛନ୍ତି। ତାପରେ ଖଲିକୋଟ କଲେଜର ୟୁନିଟାରୀ ୟୁନିଭର୍ସିଟିଟା ସେଇ କଲେଜକୁ ଲାଗିଛି, ଆଡଜସେଣ୍ଟ ବିଲ୍ଡିଂ ରହୁଛି, ଏଣୁ ସେଇ ପିଲାଙ୍କର ବି ପ୍ରଭାବ ଆଙ୍କ ଉପରେ ରହୁଛି। ଏଣୁ ବହୁତ ସମୟରେ ଅଧ୍ୟକ୍ଷ ମହାଶୟ କଣ କରନ୍ତି, ଡରି ଯାଆନ୍ତି ଏଇ ପଲିଟିକାଲ ଲୋକଙ୍କର ପ୍ରଭାବକୁ, ତାଠୁ ଦୂରେଇ ରହନ୍ତୁ ଆଉ ପ୍ରକ୍ଟୋରିଆଲ ସିଷ୍ଟମକୁ କରନ୍ତୁ। ଆପଣ ଯୋଉ କଥା କହୁଥିଲେ ମୁଁ ସେଥିରେ ରାଜି। ଯଦି ବର୍ତ୍ତମାନଠୁ କଲେଜ ଆକ୍ଟିଭ ରହିବ ଆଉ କେମିତି ରେଗିଂ ଆମେ କରିବୁନି କରିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ହେଇପାରିବ। ଏଇଟା ହଉଛି ଅଭିଭାବକ ମାନଙ୍କର ବି ମିଟିଂ ଡାକନ୍ତୁ, ପ୍ରତି ମାସରେ ଥରେ ଡାକନ୍ତୁ, ଯେତିକି ଅଭିଭାବକ ଆସିଲେ ତାଙ୍କ ସହ ରହନ୍ତୁ। ପ୍ରକ୍ଟୋରିଆଲ ଯୋଉମାନେ ପ୍ରକ୍ଟର୍ସ ଅଛନ୍ତି ପିଲାମାନଙ୍କର, ସେମାନେ ଅଭିଭାବକଙ୍କ ସହିତ କଣ୍ଟିନ୍ୟୁଅସ ଏଫର୍ଟ ରହନ୍ତୁ ଆଉ ସେ ପିଲାଙ୍କୁ ଦେଖନ୍ତୁ, ସ୍କୁଲରେ ତାଙ୍କୁ ୱାଚ୍ କରନ୍ତୁ। ଆଉ ଯୋଉ ପିଲାମାନେ ଉଦ୍ଭ୍ରାନ୍ତ ଅଛନ୍ତି, ପଲିଟିକାଲି କନସିୟସ ଅଛନ୍ତି ବା ରାଜନୈତିକ ଚାପରେ ଅଛନ୍ତି, ସେଇ ପିଲାଙ୍କୁ ସ୍ପଟ ଆଉଟ କରି ରଖନ୍ତୁ। ତାହେଲେ ଏମାନେ ଏଇ ଯୋଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବହୁ ଡେରିରେ ନେଲେ ଏମାନେ। କିନ୍ତୁ ଦେଖନ୍ତୁ, ପ୍ରମିଳା ମ୍ୟାଡାମକୁ ଆମେ କଂଗ୍ରାଚୁଲେଟ କରିବା, ଜଣେ ମହିଳା ହେଲେ ମଧ୍ୟ ବିନାୟକ କଲେଜରେ ସେ ରଷ୍ଟିକେଟ କରିଦେଇ ପାରିଲେ ପିଲାମାନଙ୍କୁ। ଏଣୁ ସେ ବହୁତ ସୁନ୍ଦର ଭାବରେ 3 ଦିନ ଭିତରେ ଆକ୍ସନ ନେଲେ। ଯାହା ହଉ, ଡେରିରେ ହେଲେ ବି ଖଲିକୋଟ କଲେଜ ଅଧ୍ୟକ୍ଷ ନେଇଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଆହୁରି ଷ୍ଟ୍ରିକ୍ଟ ଆକ୍ସନ, ଆହୁରି ଷ୍ଟ୍ରିକ୍ଟ ଆକ୍ସନ ହୋଇପାରିଥାନ୍ତା।
ନିଶ୍ଚିତ ହେଇପାରିଥାନ୍ତା ମ୍ୟାଡାମ। ଖାଲି ସସ୍ପେଣ୍ଡ କରି 5-5 ହଜାର ଟଙ୍କା ତାଙ୍କୁ ଫାଇନ କର, ଯେହେତୁ ସେକେଣ୍ଡ ଇୟର ପିଲା, ତାଙ୍କୁ ରଷ୍ଟିକେଟ କରିବାଟା ଉଚିତ ନ ହେଇପାରେ, କିନ୍ତୁ ତାଙ୍କୁ ଫାଇନ କରି ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା। ବହୁ ସମୟରେ ଅଧ୍ୟକ୍ଷ ମାନେ ପଲିଟିକାଲ ଚାପକୁ ଡରନ୍ତି, ଉପର ରାଜନୈତିକ ମହଲ କଣ କଣ ଆମକୁ ଇନଷ୍ଟ୍ରକ୍ସନ ଦଉଛନ୍ତି ତାକୁ ଜଗନ୍ତି। କଣ ଦରକାର ଅଧ୍ୟକ୍ଷ ମହାଶୟଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା? 19 ତାରିଖର କଥା 4 ଦିନ ଭିତରେ କରିପାରନ୍ତେ।
ନିଶ୍ଚିତ ଭାବରେ
ସେଇ ସ୍କୁଲର ପିଲା ରେଗିଂ କରୁଛନ୍ତି।
କାର୍ଯ୍ୟାନୁଷ୍ଠାନ ନେଲେ, କିନ୍ତୁ ଟିକେ ବିଳମ୍ବ ହୋଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।